ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗମ। ପ୍ରତ୍ୟେକ ଗାଁରେ ଚାଲିଛି ରାଜନୈତିକ ପ୍ରତିଦ୍ୱନ୍ଦିତା। ପ୍ରତ୍ୟେକ ପ୍ରାର୍ଥୀ ଡୋର ଟୁ ଡୋର ନିଜର ପ୍ରଚାର କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଜଣେ ଯୁବ ନେତା ସୁରେଶ ଚନ୍ଦ୍ର ମିଶ୍ର, ଯିଏ ସ୍ୱାଧୀନ ଭାବରେ ଏଠି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସୁରେଶ ବାବୁ, ଆପଣ ଆଜି ଭାଗୀରଥିପୁର ପ୍ରଥମ ଭାବରେ ପ୍ରାର୍ଥୀ ହୋଇଛନ୍ତି, କ'ଣ ନେଇ ଲୋକଙ୍କ, ସାଧାରଣ ଲୋକଙ୍କ ପାଖକୁ ଯିବେ?
ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଆମ ଗାଁରୁ କୌଣସି ଲୋକ ପ୍ରାର୍ଥୀ ହେଇନାହିଁ। କିନ୍ତୁ ଆମ ଗାଁ ଯେଉଁ ସରପଞ୍ଚ, ସମିତି ସଭ୍ୟମାନେ ଆସିଛନ୍ତି, ଆମ ଗାଁ ଉପରେ କୌଣସି ପ୍ରାର୍ଥୀର ଗୁରୁତ୍ୱ ନାହିଁ। ତେଣୁ ମୁଁ ମନସ୍ଥ କଲି, ଆଜି ଏଇ ପଞ୍ଚାୟତ ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ଲଢ଼ିବି ଆଉ ଲୋକଙ୍କର ସମସ୍ୟାକୁ ନେଇ, ଏଇ ଗାଁର ସମସ୍ୟାକୁ ନେଇ ଛତ୍ରପୁରରୁ ରାଜ୍ୟସ୍ତରକୁ ନେଇ କିଛି ଅନୁଦାନ ଆଣି ଏଇ ଗାଁ ଗ୍ରାମର କାମ କରିବା ପାଇଁ ମୁଁ ଚେଷ୍ଟା କରିବି।
କିଭଳି ଲୋକଙ୍କୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମର କିଭଳି ଲୋକକୁ, ଆମର ଯିଏ କାର୍ଯ୍ୟକ୍ରମ ଭଲ ଯିଏ କରିବା ପାଇଁ ମଧ୍ୟ ଚାହିଁବ, ସେମାନଙ୍କୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ସେ ବାବୁ ତ ତାଲା ଚାବି ବାଲା ଆମ ପାଇଁ ଲଢ଼ୁଛି, ଆମେ ବି ତାଙ୍କ ପାଇଁ ମନ୍ଦିର ଭୋଟ ଦେବା ପାଇଁ ଆମେ ବି ମନ୍ଦିର ଲଢ଼ୁଛୁ।
କିଭଳି ଲୋକଙ୍କୁ ଆପଣ ଚୟନ କରିବା ପାଇଁ ମନସ୍ଥ କରିଛନ୍ତି?
ଭଲ କର୍ମୀ। ଆମର ଭାରତ ଆମର ପଞ୍ଚାୟତ ଆରମ୍ଭରୁ ଆମ ଗାଁରେ କେହି ଜଣେ ଭଲ ମେମ୍ବର ନଥିଲେ, ଆମ ଗାଁରେ ନଥିଲେ। ତେଣୁକରି ନୂତନ କରି ଆମର ଯୁବ ନେତା ଜଣେ ସୁରେଶ ଚନ୍ଦ୍ର ମିଶ୍ର ଠିଆ ହେଇଛନ୍ତି। ସେ ଭଲ କର୍ମୀ, ଆଉ ସେଇ ଦୃଷ୍ଟିରୁ ଆମେ ଭଲ କର୍ମୀ ହିସାବରେ ତାଙ୍କୁ ଭୋଟ ଦେବୁ। ଆଉ ସେ
ମହିଳା ଜଣକ ମଧ୍ୟ ଅଛନ୍ତି ଏଠି, ତାଙ୍କୁ ପଚାରିବା। ମାଙ୍କୁ, କିଭଳି ଲୋକକୁ ଆପଣ ଭୋଟ ଦେବା ପାଇଁ ମା ଚାହାନ୍ତି?
ସୁରେଶ ମିଶ୍ରକୁ ଦବୁ ତାଲା ଚାବିରେ।
କ'ଣ ପାଇଁ?
ଆମର ଗାଁକୁ କିଛି ଭଲ ହେଲାନି, ଆମକୁ ଗୋଟେ ଛିଡ଼ା ହେଇଛନ୍ତି ଆମର ନୂଆରେ ବର୍ଷ, ଆମେ ଦେବୁ।
କ'ଣ ସେ ଭଲ କାମ କରୁଛନ୍ତି?
ହଁ, ଭଲ କାମ କରିବେ। ଆଉ ହେଇନାହାନ୍ତି ତ ଏବେ, ହେଲେ ଭଲ କାମ କରିବେ।
ନିଶ୍ଚୟ। କିଭଳି ବ୍ୟକ୍ତିକୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ହ୍ୟାଲୋ ଆଜ୍ଞା, ଆମର ପଞ୍ଚାୟତରେ କିଏ ଛିଡ଼ା ନଥିଲେ, ଆମ ଭୁଲା ମିଶ୍ର ଛିଡ଼ା ହେଇଛନ୍ତି। ଆମେ ଦେବାକୁ ବାଧ୍ୟତା।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଗୋଟେ କହିବାର ହେଲା ଯେ ଯେହେତୁ ଯୁବ ପ୍ରାର୍ଥୀ ଏଠୁ ସୁରେଶ ମିଶ୍ର ହେଇଛନ୍ତି, ସେ ସମସ୍ତଙ୍କର ସୁଖ ଦୁଃଖ ସାଥୀ ହେଇକି ରହୁଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ତାଙ୍କୁ ଲୋକ ନିର୍ବାଚିତ କରନ୍ତି, ତାହେଲେ ଆଗାମୀ ଦିନରେ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସବୁ ସମସ୍ୟା ଦୂର କରିବା ପାଇଁ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।